ନମସ୍କାର, ଲ ଡଟ୍ କ୍ଲାରିଟି ଚ୍ୟାନେଲକୁ ସ୍ୱାଗତ କରିବି ମୁଁ ମନୋଜ। ସମୟ ଆଉ ପରିସ୍ଥିତିର ଚାପରେ ସବୁକିଛି ବଦଳିଗଲେ ମଧ୍ୟ ବଦଳେ ନାହିଁ ଉତ୍ତମ ସମ୍ପର୍କ ଆଉ ଉତ୍ତମ ବୁଝାମଣା। ପରସ୍ପରର ଉତ୍ତମ ବୁଝାମଣାରେ ସୃଷ୍ଟି ହୋଇଥାଏ ଗୋଟେ ସୁନ୍ଦର ସମ୍ପର୍କ। କିନ୍ତୁ ବେଳେବେଳେ କୌଣସି ଛୋଟିଆ କଥା ପାଇଁ ଏ ସମ୍ପର୍କ ଭାଙ୍ଗିଯାଏ ଆଉ ବଦଳିଯାଏ ଜୀବନର ଗତିପଥ। ପରେ ଦେଖାଯାଏ ଗୋଟେ ଭୟଙ୍କର ମାନସିକତା। ଏମିତି ଗୋଟିଏ ଘଟଣା ଘଟିଯାଇଥିଲା କେନ୍ଦୁଝର ଜିଲ୍ଲାରେ ଅକ୍ଟୋବର ମାସ 2020। ରାସ୍ତା କଡ଼ରେ ପଡ଼ିଥିଲା ଗୋଟେ ନବବିବାହିତ ସ୍ତ୍ରୀଙ୍କ ମୃତ ଶରୀର। ସେ ସମୟରେ ଏ କଥା ସେ ଏରିଆରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ତାହେଲେ କ'ଣ ପାଇଁ ଏମିତି ଘଟୁଛି ଘଟଣା? କ'ଣ ପାଇଁ ଏମିତି ମାନସିକତା? ସଭ୍ୟ ସମାଜରେ ଟେକ୍ନୋଲୋଜି କେତେ ଆଗକୁ ଗଲାଣି, ଏଜୁକେସନ୍ କେତେ ଆଗକୁ ଗଲାଣି, ତଥାପି କ'ଣ ପାଇଁ ଏମିତି ମାନସିକତା? ଚାଲେ ଆସନ୍ତୁ ଜାଣିବା ଏ ଘଟଣାକ୍ରମ। ଘଟଣାଟି ଏମିତି ଥିଲା, ଜଣେ ଯୁବକ ଘର ଚଳାଇବା ପାଇଁ ଦହିବରା ବିଜନେସ୍ କରୁଥିଲେ କେନ୍ଦୁଝର ଟାଉନ ଅଞ୍ଚଳରେ। ତେଣୁ କେନ୍ଦୁଝର ଟାଉନ ଅଞ୍ଚଳଠୁ ତାଙ୍କ ଘର ଦୂରରେ ହୋଇଥିବାରୁ ସେ ସେଠାରେ ଗୋଟେ ଘର ଭଡ଼ା କରି ରହୁଥିଲେ। ଏମିତିରେ ତାଙ୍କର କିଛି ଦିନ ପୂର୍ବରୁ ମ୍ୟାରେଜ୍ ହୋଇଥିଲା। ମ୍ୟାରେଜ୍ ପରେ ସ୍ତ୍ରୀଙ୍କୁ ନିଜ ପାଖକୁ ନେଇ ଆସି ବେଶ ଆରାମରେ ତାଙ୍କ ଜୀବନ କାଟୁଥିଲେ ଏବଂ ଆନନ୍ଦ ଉଲ୍ଲାସରେ ରହୁଥିଲେ। କିନ୍ତୁ ସେ ଆନନ୍ଦ ଉଲ୍ଲାସ ଯେ ଏତେ କମ୍ ସମୟ ଭିତରେ ସରିଯିବ, ତାହା କାହାର ବି ଧାରଣା ନଥିଲା। ତେଣୁ କଥାଟି ଏମିତି ଥିଲା, ଦିନେ ସ୍ତ୍ରୀଙ୍କ ନଜରକୁ ଆସିଲା ସ୍ୱାମୀଙ୍କର କିଛି ଖରାପ କର୍ତ୍ତୃତ୍ୱ, ଯାହା ତାଙ୍କ ପାଦ ତଳୁ ଖସାଇ ଦେଇଥିଲା ମାଟି। ଦହିବରା ବେପାରୀଙ୍କର ଏମିତି ଅନୈତିକ କାଣ୍ଡ ଆପଣଙ୍କୁ ସ୍ପଷ୍ଟ କରିଦେବାକୁ ଚାହିଁବି। ଦହିବରା ବେପାରୀଙ୍କର ଯେଉଁ ଘର ସେ ଭଡ଼ାରେ ନେଇଥିଲେ, ଭଡ଼ା ମାଲିକଙ୍କ ସହ ତାଙ୍କର କିଛି ଖରାପ ସମ୍ପର୍କ ଥିଲା। ତେଣୁ ଏଇ ଖରାପ ସମ୍ପର୍କ ସ୍ତ୍ରୀଙ୍କ ନଜରକୁ ଆସିବା ପରେ ତାଙ୍କ ଦୁହିଁଙ୍କ ସମ୍ପର୍କ ଭିତରେ ପଡ଼ିଯାଇଥିଲା ଗୋଟିଏ ବହୁତ ବଡ଼ ବିପଦ। ପଡ଼ିବନି ଯେ କେମିତି? ଶେଷରେ ଘରଭଡ଼ା ମାଲିକଙ୍କ ସହ ମିଶି ଦହିବରା ବେପାରୀ କରିଥିଲେ ଗୋଟିଏ ଜଘନ୍ୟ ଅପରାଧ। ଶେଷରେ ଚାଲିଗଲା ଗୋଟିଏ ନିରୀହ ଜୀବନ। ତେଣୁ ଏମିତିରେ ତାଙ୍କ ସ୍ତ୍ରୀକୁ ସେ ମାରିଦେବା ପରେ ତାଙ୍କୁ ଗୋଟେ ଅଖା ବସ୍ତାରେ ପୁରାଇ ତାଙ୍କୁ ବାଟରେ ନେଇକି ଯାଉଥିଲେ। ତ ସେଇ ସମୟରେ ଯେହେତୁ ତାଙ୍କ ସ୍ତ୍ରୀଙ୍କ ମୁଣ୍ଡରେ ଶକ୍ତ ଆଘାତ ଲାଗିଥିଲା ଏବଂ ମୁଣ୍ଡରେ ବ୍ଲଡ଼ ବ୍ଲିଡ଼ିଂ ହେବା କାରଣରୁ ସେ ଅଖା ବସ୍ତା ଗୁଡ଼ାକ ଭିଜି ଯାଇଥିଲା। ତେଣୁ ଲୋକଲୋଚନକୁ, ଲୋକଙ୍କ ଆଖିକୁ, ଲୋକଙ୍କ ନଜରକୁ ଜଲ୍ଦି ଆସିଯାଇଥିଲେ ଦହିବରା ବେପାରୀ। ଏହାପରେ ଘଟଣାକ୍ରମ କିଛି ଏମିତି ଘଟିଲା, ଦହିବରା ବେପାରୀଙ୍କ ପଛ କଲେ ସେଠିକାର କିଛି ଗ୍ରାମବାସୀ। ଶେଷରେ ଦହିବରା ବେପାରୀ ଡରି ଯାଇ ମୃତଦେହକୁ ସେଇଠାରେ ଫୋପାଡ଼ି ଏବଂ ଗାଡ଼ିଟିକୁ ମଧ୍ୟ, ଯେଉଁ ଗାଡ଼ିରେ ସେ ନେଇକି ଯାଉଥିଲେ, ତ ସେ ଗାଡ଼ିଟିକୁ ମଧ୍ୟ ରାସ୍ତା କଡ଼ରେ ଫୋପାଡ଼ି ସିଏ ହୋଇଯାଇଥିଲେ ନିଖୋଜ। ଶେଷରେ ପୋଲିସ ହାତରେ ଧରା ପଡ଼ିଥିଲେ ଏବଂ କିନ୍ତୁ ଏବେ ଜେଲର ଚାରିକାନ୍ଥ ଭିତରେ ନିଜେ କରିଥିବା ଅପରାଧ ପାଇଁ ସେ ନିଜକୁ ତୁଚ୍ଛ ମନେ କରୁଛନ୍ତି। ତେଣୁ କ'ଣ ପାଇଁ ଘଟୁଛି ଏମିତି ଘଟଣା? କ'ଣ ପାଇଁ ଏମିତି ମାନସିକତା? କୌଣସି କାମ କରିବା ପୂର୍ବରୁ ବା କୌଣସି କଥା କହିବା ପୂର୍ବରୁ ଆମେ ଯଦି 5 ସେକେଣ୍ଡ ପାଇଁ ଟିକେ ଭାବି ନେବା ଆମେ କ'ଣ କରିବାକୁ ଯାଉଛନ୍ତି ବା ଆମେ କ'ଣ କହିବାକୁ ଯାଉଛନ୍ତି, ହୁଏତ ଏମିତି ଅପରାଧ ଆମ ହାତରେ କେବେ ବି ଘଟିବନି। ତେଣୁ I Hope କି ଆପଣଙ୍କୁ ଏ ତଥ୍ୟଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ତଥ୍ୟଟି ଭଲ ଲାଗିଥାଏ, ନିବେଦନ କରିବି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କରିବାରୁ ଜମାରୁ ଭୁଲିବେନି। ଏହାଦ୍ୱାରା ମୋର ମନୋବଳ ଦୃଢ଼ ହେବ ଏବଂ ଏମିତି ଛୋଟ ଛୋଟ କାହାଣୀ ଏବଂ ତଥ୍ୟ ଆପଣଙ୍କ ସାମ୍ନାକୁ ନେଇ ଆସିବି। ନମସ୍କାର।